ଏଣିକି ଆପଣଙ୍କ ଗାଡ଼ିରେ ଲାଗିବ ଏହି ଷ୍ଟିକର। ଅକ୍ଟୋବର 1ରୁ ଲାଗୁ ହେବ ନୂଆ ନିୟମ। ଭିଡ଼ିଓଟିକୁ ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ପାଖରେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ, ତାପରେ ଘଣ୍ଟି ଉପରେ କ୍ଲିକ୍ କରନ୍ତୁ। ଭାରତ ଷ୍ଟେଜ୍ 6 B6 ଉତ୍ସର୍ଜନ ମାନଙ୍କ ସହିତ ଯାନଗୁଡ଼ିକ ବର୍ତ୍ତମାନ 1 ସେମି ଉଚ୍ଚର ସବୁଜ ଷ୍ଟିକର ବା ସେମି ଗ୍ରୀନ୍ ଷ୍ଟ୍ରିପ୍ ଲଗାଇବାକୁ ପଡ଼ିବ। ଏଭଳି ଯାନ ଉପରେ ସରକାର ସବୁଜ ଷ୍ଟିକର ବାଧ୍ୟତାମୂଳକ କରିଛନ୍ତି। ଏହି ଆଦେଶକୁ 2020 ଅକ୍ଟୋବର 1 ତାରିଖରୁ ଲାଗୁ କରାଯିବ। ଆଉ କ'ଣ ସବୁ ନିୟମ ରହିଛି, ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ସଡ଼କ ପରିବହନ ଏବଂ ରାଜସ୍ୱ ମାର୍ଗ ମନ୍ତ୍ରଣାଳୟଙ୍କ ତରଫରୁ ଜାରି ଅଧିସୂଚନା ଅନୁସାରେ BS 6 ଉତ୍ସର୍ଜନ ମାନଙ୍କ ସହିତ ପାଳନ କରୁଥିବା ଯାନଗୁଡ଼ିକୁ ତୃତୀୟ ପଞ୍ଜୀକରଣ ପ୍ଲେଟ୍ ଉପରେ ଏକ ସେମି ସବୁଜ ଷ୍ଟ୍ରିପ୍ ରଖିବାକୁ ପଡ଼ିବ। ମୋଟର ଯାନ high security registration plate order 2018ରେ ସଂଶୋଧନ ମାଧ୍ୟମରେ ଏହି ନିର୍ଦ୍ଦେଶ ଜାରି କରାଯାଇଛି। ଏହା ପୂର୍ବରୁ ସରକାର କହିଥିଲେ ଯେ 2019 ଏପ୍ରିଲ ଠାରୁ ସମସ୍ତ ମୋଟର ଯାନରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଯିବ, ଯାହା ଉପରେ କୌଣସି ଟ୍ୟାମ୍ପରିଂ କରାଯିବ ନାହିଁ। ଏହି ଅଧୀନରେ ଅନୁରୋଧ କରାଯାଇଛି ଯେ ଏହିପରି ଯାନଗୁଡ଼ିକ ପୃଥକ ଭାବରେ ଚିହ୍ନଟ କରାଯାଇପାରିବ, ଏହାର ବ୍ୟବସ୍ଥା କରାଯିବା ଉଚିତ। ଅନ୍ୟ ଦେଶରେ ମଧ୍ୟ ସମାନ ଘଟଣା ଘଟେ। ଏହାକୁ ଏକ ତୃତୀୟ ନମ୍ବର ପ୍ଲେଟ୍ ମଧ୍ୟ କୁହାଯାଏ, ଯାହା ଅଟୋମେକର ପ୍ରତ୍ୟେକ ଯାନର ୱିଣ୍ଡସିଲ୍ଡରେ ଫିଟ୍ ହୋଇଥାଏ। ମୋଟର ବାହନ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଆଦେଶ ଅନୁସାରେ 2018 ସଂଶୋଧନ ଜରିଆରେ ଏହି ଆଦେଶ ଜାରି କରାଯାଇଛି। ଏହା ପୂର୍ବରୁ ସରକାର କହିଥିଲେ ଯେ 2019 ଏପ୍ରିଲ 1ରେ ସମସ୍ତ ମୋଟର ବାହନର ଟ୍ୟାମ୍ପରିଂ ପ୍ରୁଫ୍ ହୋଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ଲଗାଯିବ। SSRP କିମ୍ବା ଥାର୍ଡ ନମ୍ବର ପ୍ଲେଟ୍କୁ ମ୍ୟାନୁଫ୍ୟାକ୍ଚର ପ୍ରତ୍ୟେକ ନୂଆ ବାହନର ୱିଣ୍ଡସିଲ୍ଡ ଭିତରେ ଲଗାଯିବା ଦ୍ୱାରା SSRP ଅଧୀନରେ ଉଭୟ ପାର୍ଶ୍ୱରେ ନମ୍ବର ପ୍ଲେଟ୍ର ଉପର ବାମ କୋଣରେ କ୍ରୋମିୟମ ଆଧାରିତ ହୋଲୋଗ୍ରାମ ରଖାଯାଇଛି। ଏହା ବ୍ୟତୀତ ରେଜିଷ୍ଟ୍ରେସନ ପ୍ଲେଟ୍ର ନିମ୍ନ ବାମ ପାର୍ଶ୍ୱରେ ପ୍ରତିଫଳିତ ସିଟ୍ରେ ସର୍ବନିମ୍ନ 10 ଅଙ୍କ ବିଶିଷ୍ଟ ସ୍ଥାୟୀ ପରିଚୟ ନମ୍ବରର ଲେଜର ବ୍ରାଣ୍ଡିଂ କରିବା ବାଧ୍ୟତାମୂଳକ କରାଯାଇଛି। ତୃତୀୟ ନମ୍ବରରେ ପ୍ଲେଟ୍ରେ ଗାଡ଼ିରେ ବ୍ୟବହୃତ ଇନ୍ଧନ ଅନୁଯାୟୀ ରଙ୍ଗ କୋଡ଼ିଂ ମଧ୍ୟ ରହିଛି। ରଙ୍ଗ କୋଡ଼ିଂ ପ୍ରଦୂଷଣ କରୁଥିବା ଯାନଗୁଡ଼ିକ ଚିହ୍ନଟ କରିବ। ସେ କହିଛନ୍ତି ଯେ ପେଟ୍ରୋଲ କିମ୍ବା CNG ଯାନରେ ହାଲୁକା ନୀଳ ରଙ୍ଗର କୋଡ଼ିଂ ଥିବାବେଳେ ଡିଜେଲ ଯାନରେ ଏହି କୋଡ଼ିଂ ସାଫ୍ରନ୍ ରଙ୍ଗର ହେବ। ତ ଏହା ଥିଲା ଫ୍ରେଣ୍ଡସ୍, ଯେଉଁମାନେ ଗାଡ଼ି ଚଲାଉଛନ୍ତି, ମୋ ଭାଇ ଓ ଭଉଣୀମାନେ, ସମସ୍ତଙ୍କ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ସୂଚନା, ଯେଉଁ ସୂଚନାଟି ଆପଣ ହୁଏତ ଜାଣିନଥିବେ। ଯଦି ଜାଣିଥିବେ ତ କାର୍ଯ୍ୟରେ ଲଗାନ୍ତୁ, ଯଦି ଜାଣିନଥିବେ ଏଇଟା ନିଶ୍ଚୟ କରିନିଅନ୍ତୁ। ଆଉ ସେଥିପାଇଁ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ଯେଉଁ ନିୟମଟି ଅକ୍ଟୋବର 1ରୁ ଲାଗୁ ହେବ, ତ ସେଇ ବିଷୟରେ ଆପଣ ନିହାତି ଜାଣିବା ଦରକାର। ତ କେମିତି ଲାଗିଲା ଭିଡ଼ିଓଟି ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ସେତେବେଳେ ପର୍ଯ୍ୟନ୍ତ ଧନ୍ୟବାଦ। ଆପଣଙ୍କର ଦିନଟି ମଙ୍ଗଳମୟ ହେଉ।